Hello friends, good evening. ଆଜି ଆମେ ଯାଉଛୁ ଏବେ ଚିକେନ ନେଇ, ଆଉ ମୁଇଁ ଇ ଶାଢ଼ୀ ମାନେ ସବୁ ଦେମି ବ୍ଲାଉଜ ସିଲାବା ଲାଗି। ତାପରେ ଆସିଲେ ତାପରେ ଚିଲି ଚିକେନ ବନାମା। ମୁଇଁ ଆଉ ମୋର ଭାଇ ଯାଉଛୁ। ମୋର ଭାଇ ଆସୁছে ଏବେ, ରେଡି ହେଇ ସାରିଲୁନା ଦୁଇ ଜଣ, ଯିମୁ। ଚାଲ। ଏବେ ମୁଇଁ ଆଉ ମୋର ଭାଇ ଆସିଲୁ ଚିକେନ ନେଇକି। ଆଉ ହଁ, ଆଜି ଆମେ ନୂଆ କିଚେନରେ ଆମର ବନାମା। ଏନୁ ସବୁ ରେଡି ନାଇଁ ହେଇଥାଇ, ତ ଏନୁ ଆମେ ରୋଷେଇ ନାଇଁ କରୁଥାଇ, ମାନେ କି ମା ନାଇଁ କରିଥାଇ ଏନୁ ରୋଷେଇ, ବାକି ଆଜିନୁ କର୍ମା। ତ ଆମେ ଚିକେନ କଲା ବେଲକେ, ମାନେ କି ଚିଲି ଚିକେନ ବନାଲା ବେଲକେ ଦେଖାମା। ଏବେ ଷ୍ଟାର୍ଟ କର୍ମା ଚିଲି ଚିକେନ ବନାବା। ତ ଫାର୍ଷ୍ଟ ଆମେ ମିକ୍ସ କରିଦେମା ସବୁ ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ, ସବୁ ଯାହା ଯାହା କରବା କଥା ସବୁ ଅଣ୍ଡା ମିଶେଇକିନା ସବୁ କରିଦେମା ଫାର୍ଷ୍ଟ ମିକ୍ସ, ତାରପରେ ଛାନା ହବା। ତ ଚାଲୁନ୍ ବନାମା, ଏବେ ଷ୍ଟାର୍ଟ କର୍ମା ଚିଲି ଚିକେନ। ଏବେ ଷ୍ଟାର୍ଟ କର୍ମା ଆମେ ଚିଲି ଚିକେନ ବନାବାର। ତ ତାର ଲାଗି ଇନୁ ଚିକେନ ଅଛେ ଆଉ ଅଦା ରସୁଣ ଆଉ ଲଙ୍କାର ପେଷ୍ଟ, ଅଣ୍ଡା ଦୁଇଟା, ଆଉ କାଣା, ଆଉ କର୍ଣ୍ଣଫ୍ଲୋର ଆଉ ମଇଦା, ଯାହା ଯାହା ଦରକାର ମସଲା ସବୁ ଅଛି। ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଅଦା ରସୁଣ ପେଷ୍ଟ ଆଉ ଲଙ୍କାର ଯେନ୍ ପେଷ୍ଟ ଥିଲା ସେଟା ପଡ଼ିଗଲା। ଏବେ ପଡ଼ବା କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲୋର 2 ଚାମଚ। ତାରପରେ ମଇଦା ଦେମା, କେତେ ଚାମଚ? 2 ଚାମଚ। ମୁଇଁ କିଛି ଜାନି ନାହିଁ, ମୁଇଁ ଖାଲି ଖାଇମି ଆଉ ମୋବାଇଲ ଧରମି କ୍ୟାମେରା। ତାରପରେ ଅଣ୍ଡାକେ ଫଟେଇକିନା ରଖିଦେଇଛେ, ହେଟାକେ ପକେଇଦେମା। ବ୍ଲାକ୍ ପେପର ଟିକେ, ତାପରେ ଚିକେନ ମସଲା ଟିକେ, କାଶ୍ମୀର ଚିଲି ଟିକେ, ଗରମ ମସଲା ଟିକେ। ଏବେ ପଡ଼ିଲା ଚିକେନ ମସଲା, କାଶ୍ମୀର ଚିଲି ଟିକେ, ପରେ ଗରମ ମସଲା ଟିକେ। ଏବେ ହାଲକା ଟିକେ ଫୁଡ କଲର ଦେଇଦେମା, କାହିଁକି ବୋଲେ ଆଖିକେ ବହୁତ ଭଲ ଦିଶବା ଖାଇବା ଲାଗି। ଏବେ ଦେମା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ। ହେତିକି। ହେତିକି। ଭଲସେ ମିକ୍ସ କରିଦେମା। ବହୁତ ଭଲସେ ମିକ୍ସ କରା ସରିଗଲା। ଏବେ ତାକେ 15-20 ମିନିଟ୍ ଲାଗି ଛାଡ଼ିଦେମା, ତାପରେ ତାକେ ଫ୍ରାଏ କରାହବା। ଆଉ ତାପରେ ଫାର୍ଷ୍ଟ ତେଲରେ ଫ୍ରାଏ କରାହବା, ତାପରେ ସସ୍ ଦେଇକରି ଫ୍ରାଏ କରାହବା। ଏବେ ପକୋଡ଼ା ଛାନମା। ମୁଇଁ ଖାଲି କ୍ୟାମେରା ଧରମି, ଆଉ କିଛି ନାହିଁ। ତାପରେ ହେଇସାରିଲେ ଖାଇମି। ପକୋଡ଼ା ରେଡି ହେଲା ପରେ ମୁଇଁ ଦେଖାମି। ପକୋଡ଼ା ଏବେ ରେଡି ହେଇଗଲା। ଆମେ ଫାର୍ଷ୍ଟ ଚିକେନ ପକୋଡ଼ା ଟିକେ ଖାଇଦମୁ, ତାପରେ ଚିଲି ଚିକେନ ବନାମା। ଏବେ ଆମେ ଟେଷ୍ଟ କରିକି ବତଉଛୁ କେନ୍ତା ଲାଗୁଛେ। ଆମେ ଟେଷ୍ଟ କରିକି ବତାମା କେନ୍ତା ଲାଗୁଛେ। କର ସମସ୍ତେ ଟେଷ୍ଟ। ଭଲ ଅଛି କି ନାଇଁ?
ଭଲ ଅଛି।
ମା? ଚିକେନ ପକୋଡ଼ା, କର୍ଣ୍ଣଫ୍ଲୋର ଆଉ ପାଣିର ମିକ୍ସଚର, ତାରପରେ ଅଦା ରସୁଣ ଆଉ ଧନିଆ ପତ୍ର, ପିଆଜ ଆଉ କ୍ୟାପ୍ସିକମ୍ କଟା ସରିଛେ। ଚାଲୁନ୍ ଏବେ ଚିଲି ଚିକେନ ବନାମା। ତେଲ ଗରମ ହେଇଗଲାନ, ଏବେ ଅଦା ରସୁଣ ପକେଇଦେମା, କଟା ହେଇକିନା ଯେନ୍ ରଖା ହେଇଥିଲା। କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିଗଲା, ଭଲସେ ଭାଜିବେ। ଆମେ ଏମିତି ଭାଜୁଛୁ। ଏବେ ଟମାଟୋ ସସ୍ ପଡ଼ିଗଲା, ତାପରେ ଚିଲି ସସ୍, ଏବେ ଚିଲି ସସ୍ ପଡ଼ିଗଲା, ଏବେ ସୋୟା ସସ୍, ତାପରେ ଭଲସେ ମିକ୍ସ କରମା। ଏବେ ଟିକେ ବ୍ଲାକ୍ ପେପର ପକେଇଦେମା ଆଉ ଚାଇନା ସଲ୍ଟ ଟିକେ, ଚାଇନା ସଲ୍ଟ ଟିକେ।
ତାପରେ ଭଲସେ ମିକ୍ସ କରିଦେମା। ଏବେ ଚିକେନ ପକାମା, ସରି, ଚିକେନ ପକୋଡ଼ା। ତାପରେ ଭଲ ଭାବରେ ମିକ୍ସ କରିବା। ବହୁତ ଭଲସେ ମିକ୍ସ ହେଇଯାଇଛେ। ତାପରେ ଏବେ କାଁ ପକାମା କି କହିଦେ ଟିକେ। କର୍ଣ୍ଣଫ୍ଲୋର ଆଉ କର୍ଣ୍ଣଫ୍ଲୋର ଯେନ୍ ପାନି ବନା ହେଇଛେ ସେଇଟା। ଏବେ ଦେମା କର୍ଣ୍ଣଫ୍ଲୋରର ପାନି। ଭଲ ଭାବେ ମିକ୍ସ କରିଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେମା। ଭଲ ଭାବେ ମିକ୍ସ କରିଦେମା। ଫାଇନାଲି ଆମର ହେଇଗଲା ଚିଲି ଚିକେନ। ଏବେ ଧନିଆ ପତ୍ର ପକେଇଦେମା, ତାପରେ ଖାଇମା। ରେଡି ହେଇଗଲା ଆମର ଚିଲି ଚିକେନ, ସାଲାଡ ଆଉ ରୁଟି। ଏବେ ଆମେ ଟେଷ୍ଟ କରିକି ବତାମା କେନ୍ତା ଲାଗୁଛେ। ଟେଷ୍ଟି। ଭଲ ବନୁଛେ ମୋର ଭାଇ। ବହୁତ ଟେଷ୍ଟି ଲାଗୁଛେ। ଖାଇ ସାରିଲା ପରେ ଆମେ କଥା ହଉଛୁ। ଫାଇନାଲି ଖାଇସାରିଲୁ ଆମେ ଏବେ। ଚିଲି ଚିକେନ ବହୁତ ଟେଷ୍ଟି ଥିଲା। ମୋ ଭାଇ ବହୁତ ଟେଷ୍ଟି ଚିଲି ଚିକେନ ବନେଇଥିଲା। ଏବେର ଟାଇମ୍ ହେଲାନ 10:30। ତ ଖାଇସାରିଲୁ, ଏବେ ଯାଉଛୁ ଆମେ ଶୋଇମି। ହଁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Tata, good night, love you all.